Hey, hello guys, good morning. ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆଣି ବୋହୂ ଚ୍ୟାନେଲକୁ। ଆଜିର ଗୋଟେ ସୁନ୍ଦର ସକାଳକୁ। ଆଉ ଏବେ ଆପଣ ଆଡ଼େ ଶୀତ ପଡ଼ିଲାଣି କି ନାହିଁ? ଆମ ସମ୍ବଲପୁର ଆଡ଼େ ନା ବହୁତ ଶୀତ ପଡ଼ିଲାଣି। ଆଉ ଏବେ ହେଇଗଲାଣି ସକାଳର 7ଟା। ମୁଁ ଝିଅ ପାଇଁ ଟିଫିନ୍ ରେଡ଼ି କରିଦେଲି।
କଣ୍ଢି।
ତାପରେ ଝିଅକୁ ଡାକିବାକୁ ଗଲି।
ସ୍କୁଲ ଯିବ, ଆସ।
ସେ ଦେଖନ୍ତୁ, ଥଣ୍ଡାକୁ ପୁରା ତାର ଉଠିବାକୁ ଟୋଟାଲ ମନ ନାହିଁ।
ଆସ, ସ୍କୁଲ ଯିବ। ମାମା। ସ୍କୁଲ ଯିବ, ଆ ଗୁନୁ କଣ୍ଢିଲୋ, ହେ ମା, ଆ ଯାଅ।
ତାପରେ ଏତେ ଯେଉଁ ଥଣ୍ଡା ପଡ଼ୁଛି, ଛୁଆମାନେ ସ୍କୁଲ ଗଲେ ଭାରି ପ୍ରୋବ୍ଲେମ୍ ହେଉଛି। ତାପରେ ତାର ଟିଫିନ୍ ଫିଫିନ୍ ସବୁ ସଜାଡ଼ି ଦେଲି। ତାପରେ ଝିଅକୁ କରିଦେଲି ରେଡ଼ି। ଝିଅ ତାର ସ୍କୁଲ ପଳେଇଲା। ତାପରେ ମୋର କାମ ଆରମ୍ଭ ହେଲା। ଟିକେ ଲେଟ୍ ହେଇଯାଉଛି ଏବେ, କାହିଁକିନା ଥଣ୍ଡା ସକାଶେ। ଆଉ ଗୁରୁବାର ଥିଲା ତ ସେଥିପାଇଁ ଘର ଫର, ବୁଧବାର ଦିନ ନ୍ୟୁ ଇୟର୍ ଥିଲା ବୋଲି ଘର ପୋଛି ପାରିନଥିଲି ବ୍ୟସ୍ତରେ ମନ୍ଦିର ଯିବି ବୋଲି। ଆଉ ତା ପୂର୍ବ ଦିନ ବୁଧବାର ଦିନ ପୋଛିଥିଲି। ଘର ଛୋଟ ଛୁଆ ଘର ଯେହେତୁ ଟିକେ ଅପରିଷ୍କାର ହେଇଯାଉଛି। ଆଉ ତାପରେ ମୁଁ ଆସିକି ଠାକୁର ପୂଜା ମୋର ସାରି ଦେଇଥିଲି। ଆଉ ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ମୁଁ କଥା କହିବି। ଆପଣଙ୍କ ଘରେ ଘଣ୍ଟି ଥିବ ସମସ୍ତଙ୍କ ଘରେ, ବିଭିନ୍ନ ପ୍ରକାର ଘଣ୍ଟି ସମସ୍ତଙ୍କ ଘରେ ଥାଏ। କାହା ଘରେ ବୃଷଭ ଘଣ୍ଟି ଥାଏ, କାହା ଘରେ ଚକ୍ରବାଲା, କାହା ଘରେ ଏମିତି ମୋ ଯେମିତି ଗରୁଡ଼ଙ୍କ ଭଳି ମାନେ ଥାଏ ନା ଘଣ୍ଟି। ଯଦି ଆପଣଙ୍କ ପାଖରେ ଗରୁଡ଼ ଘଣ୍ଟି ଅଛି ତ ପ୍ଲିଜ୍ ତାକୁ ଆପଣମାନେ ତାକୁ ଗୋଟେ ପ୍ଲେଟ୍ ଦେହରେ ରଖିପାରିବେ। ଆଉ ଘଣ୍ଟିଟାକୁ ମୁହଁ ସବୁବେଳେ ଠାକୁରଙ୍କ ଆଡ଼ିକି କରିବେ, ଏପଟକୁ ମୁହଁ କରିବେନି, ଠାକୁରଙ୍କ ଆଡ଼ିକୁ ମୁହଁ କରିକି ରଖିବେ। ଆଉ ମୁଁ ଗୋଟେ ଏଇଟା ରିସେଣ୍ଟ ଭିଡ଼ିଓରେ ହିଁ ଦେଖିଥିଲି ଯେ ଏମିତି ରଖାଯାଏ ବୋଲି, ନହେଲେ ମୋର ତ ଛୁଆ ପିଲା ଘର, ମୋର ଘଣ୍ଟି ସବୁବେଳେ ଏପଟ ସେପଟ ହିଁ ହେଇଯାଏ। ତାପରେ ମୁଁ ଗାଧୁଆ ପାଧୁଆ ତ ସରି, ଠାକୁର ପୂଜା ସରିଲା ପରେ ତା ପୂର୍ବରୁ ମୁଁ ଚାହା ଟିକେ ବସେଇ ଦେଇଥିଲି। ତାପରେ ଚାହା ଟିକେ ବସେଇଥିଲି, ପିଇବା ପାଇଁ ଆସିଲି। ତାପରେ କ୍ଷୀର ଟିକେ ଗରମ କରି ରଖିଦେଇଛି। କହିଥିଲେ ମୁଁ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇବି। ଝିଅ ତ ସ୍କୁଲ ଯାଇଥିଲା। ବାବୁକୁ ଟିକେ ମ୍ୟାଗି କରିକି ମୁଁ ଦେଇ ଦେଇଥିଲି। ମ୍ୟାଗି ସେମିତି ସିମ୍ପଲ୍ ମ୍ୟାଗି ହିଁ ଖାଇବ ସେ, ତ ପିଆଜ ଫିଆଜ ବାହାରିଲେ ବିଲକୁଲ ଖାଇବନି ସେ, ସେଥିପାଇଁ ତାକୁ ସିମ୍ପଲ୍ ମ୍ୟାଗି ହିଁ କରିକି ଦେଇ ଦେଇଥିଲି। ତାପରେ ମୁଁ ଡିନରରେ ଭାତ ଡାଲି ମୋର ସରିଯାଇଥିଲା। ମୁଁ ଟମାଟୋ ଭଜା ଟିକେ କରିଥିଲି। ଗୁରୁବାର ଥିଲା, ହେଲେ ବି ଆମେ ପିଆଜ ରସୁଣ ଗୁରୁବାର ଖାଉ। ଗୁରୁବାର ସେମିତି ବିନା ପିଆଜ ରସୁଣ ଖାଉନା। ତ ଟମାଟୋ ପିଆଜ ପକେଇକି ମୁଁ ଏମିତି ଭାଜିଥିଲି। କେଉଁ କେଉଁ କେଉଁମାନେ ଟମାଟୋ ଭଜା କରିକି ଖାଆନ୍ତି ଟିକେ କହିବେ। ପ୍ରାୟତଃ ଖଟା ଖାଉଥିବେ, ସବୁ ଖାଉଥିବେ, ମୁଁ କିନ୍ତୁ ଭଜା କରେ। ଆଉ ଏଇଟା ହେଲା ପନିର। ମୋ ଛୁଆମାନେ ଯେହେତୁ ପରିବାପତ୍ର କିଛି ଖାଆନ୍ତିନି, ତ ତାଙ୍କ ପାଇଁ ଯେଉଁଦିନ ନନଭେଜ୍ ଦିନ ନନଭେଜ୍ ହୁଏ, ନହେଲେ ତ ପନିର ହିଁ କରିବାକୁ ପଡ଼େ ସବୁବେଳେ। ଝିଅ ଟିକେ ଟିକେ ଖାଇଲାଣି, ହେଲେ ବାବୁ ଟିକେ ଶିଖିନି, ଖାଉନି। ତ ଆମ ପାଇଁ ଆଉ କୋବି ଆଳୁ ଭଜା ଭାଜି ଦେଇଥିଲି, ଆଉ ଟମାଟୋ ଖଟା ଆଉ ବାଇଗଣ ପଛରେ ମୁଁ ଛାଣିଥିଲି ଖାଇବା ପାଇଁ। ଆଉ ହଜବେଣ୍ଡଙ୍କର ଯିବାର ଥିଲା ସପିଂ, ତ ସେଥିପାଇଁ ମୁଁ ସେତିକି କରିକି ଦେଇଥିଲି।
ମତେ?
ଦେଖନ୍ତୁ ସେ କ'ଣ କହୁଛନ୍ତି ତାଙ୍କ ସମ୍ବଲପୁରୀରେ।
ତମ ପେଟ ଫାଟିଯାଉ ତ ମନା କରୁନ ଭାତ ଖାଇବନି ସେତିକି ବୋଲି। ମୁଁ ଭାତ କାହିଁ ତମକୁ ଦେଇଥାନ୍ତି ଏତିକି?
ନାଇଁ, ବହୁତ ବେମାରୀ ଫେମାରୀ ବାହାରୁଛନ୍ କି ଡାଇଟିଂ ଏବେ କରବା ଜରୁରୀ। ମୋ ଚାକିରି ବି ଆଗକେ କରବାର ଅଛି ନା।
ଚାକିରି ଆଗକୁ କରିବାର ଅଛି ଯଦି, ତାହେଲେ ଭାତ ଯେତେବେଳେ ଖାଇ, ଯେତେବେଳେ ବେଳେ ବେଳେ କହୁଛ ମୁଁ ସବୁ ଖାଇଦେବି ବୋଲି।
ବେଳେ ବେଳେ କହୁଛେ, ସେତେବେଳେ ସେ ନାସ୍ତା ନେଇ ଫେର ବି ତୁ ତୋର ଦାୟିତ୍ୱ ରହିବାର କଥା କି ନାଇଁ, ଏଡ଼େ ବଡ଼ ଥନଟା ବାହାରିଛି, ଏଇଟା ଭଲ କଥା।
ଏଡ଼େ ବଡ଼ ଯଦି ଭାବୁଛ ତ ପ୍ରଥମରୁ କହିବ, ନାଇଁ ମୁଁ ଅଳ୍ପ ଭାତ ଖାଇବି, ମୋ ପାଇଁ ବେଶୀ ଭାତ ରାନ୍ଧିବୁନି ବୋଲି।
ପରେ ଆଇଲା ବିହା ହେଇକରି ଆଇଲା ଦିନ ପରେ ମୁଁ ତ ମୋଟା କରିଦେଲୁ, ଆଉ ପତଳା ଥିଲି।
ହଁ, ପତଳା ଥିଲେ ମୁଁ ମୋଟା କରିଦେଲି।
ହଁ।
ଆଉ ମତେ କେମିତି ମୋଟାଟାକୁ ତମେ ବାହାଇଛ ତାହେଲେ?
ମୁଁ ଭାବିଲି ତୁ ପତଳା ହେଇଯିବୁ, ଛୁଆ ହେଲା ପରେ ବହୁତ ପତଳା।
ତମେ ଜାଣିନ କି ଛୁଆ ହେଲା ପରେ ମୋଟା ହେଇଯାନ୍ତି ସ୍ତ୍ରୀ ଲୋକମାନେ ବୋଲି?
ନାଇଁ, ମୋଟାରେ ପତଳା ଆସ।
ହଁ, ମୋଟା ଲୋକ, ମୁଁ ତ ଜନ୍ମରୁ ମୋଟା, ତ ପତଳା କେମିତି ହେବି?
ପତଳା ହେଇ ତୁ ଭାବୁଥିଲି, ଲେକିନ ପତଳାଟା ମୋଟା ହେବା ଦେଖିବେ, ମୋଟାଟା ପତଳା ଯାଉଛି କାମ କରି କରି। ତୁଇ କାମ ହିଁ ନାଇଁ କରବାର।
ମୁଁ କାମ କରୁନି କିଛି ନା, ଖାଲି ବୁଲୁଛି। ଓହୋ।
କାମ ତ କରୁଛୁ ଯେନ୍ଟା ବି। ତୋତେ ମୁଇଁ ଧନ୍ୟବାଦ ଦଉଛେ, ବହୁତ କାମ କରୁଛୁ, ଲେକିନ ଯେନ୍ଟାକି ଫିଜିକାଲ ହାର୍ଡ ୱାର୍କ ନାଇଁ କରା।
ହାର୍ଡ ୱାର୍କ ନାଇଁ କରୁନି? ତାହେଲେ ହାର୍ଡ ୱାର୍କ କରିବାକୁ କ'ଣ କରିବାକୁ ପଡ଼ିବ? ଲୁହା ଫୁହା ଯାଇକି ହାଣିବି ନା କ'ଣ?
ଡେଲି ୱାକିଂ କର।
ଆଚ୍ଛା, ତମେ ୱାକିଂ ଯାଉଛ? ତମେ ୱାକିଂ ଯାଉଛ?
ଆରେ, ମୋର ତ ଡ୍ୟୁଟିଟା ବି ହେଇଯାଉଛି, ମୁଇଁ ବି ଫେର ବି ସେ ବ୍ୟାଙ୍କରୁ ସିଆଡ଼େ ସିଆଡ଼େ ମୁଇଁ ଯାଏସି।
ହଁ, ତମେ ଯାସ।
ଯେଉଁମାନେ ମୋତେ ସମ୍ବଲପୁରରୁ ଦେଖୁଥିବେ ତ ତାଙ୍କ କଥା ତ ଭଲ ଭାବରେ ବୁଝିପାରିଥିବେ, କିନ୍ତୁ ମୋତେ ଯେଉଁମାନେ ବାହାରୁ ଦେଖୁଛନ୍ତି, ତ ଆପଣ ସମ୍ବଲପୁରୀ ଭାଷା ଶୁଣୁଥିବେ, କେମିତି ଲାଗୁଛି ମୋତେ କହିବେ। ତାଙ୍କର ଟିକେ ହିନ୍ଦୀ ମିଶା ବି ରହୁଛି, ତ ସେଥିପାଇଁ ଏମିତି ସାଉଣ୍ଡ କରୁଛି। ଆଉ ଏଇଠି ଦେଖନ୍ତୁ, ସେ ଆସିଯାଇଥିଲେ ସପିଂ କରିବା ପାଇଁ ସ୍ମାର୍ଟ ବଜାର। ଏଇଟା ହେଲା ବୁଢ଼ା ରଜାର, ସମ୍ବଲପୁର ବୁଢ଼ା ରଜାରେ ସ୍ମାର୍ଟ ବଜାର ଅଛି ରିଲାଏନ୍ସର। ଆଉ ଦେଖନ୍ତୁ କେତେ ବଡ଼ ଆଉ କେତେ ସୁନ୍ଦର। ଏଠି ପ୍ରାୟ ଜିନିଷ ଡିସକାଉଣ୍ଟ ଥାଏ, ସେଥିପାଇଁ ଆଣିବାକୁ ଭଲ ଲାଗେ। ପରିବାପତ୍ର ବି ବହୁତ ଫ୍ରେଶ୍ ଥାଏ ଆଉ ଫ୍ରୁଟ୍ସ ବି ଶସ୍ତାରେ ମିଳିଯାଏ। ପ୍ରାୟତଃ ସବୁ ଜିନିଷରେ ଡିସକାଉଣ୍ଟ ହିଁ ଥାଏ, ତ ସେଥିପାଇଁ ଆମର ପ୍ରାୟତଃ ଏଠୁ ହିଁ ଆସେ। ଆଉ ଛୁଆମାନଙ୍କର ଫ୍ରୁଟ୍ସ ଗୁଡ଼ା ସରିଯାଇଥିଲା, ତ ଆଣିବାକୁ ସେ ଯାଇଥିଲେ। ଆଉ କିଛି ପରିବାପତ୍ର ବି ଆଣିଥିଲେ, ପୁରା ଫ୍ରେଶ୍ ପରିବା ଥିଲା। ମ୍ୟାଗି ଫ୍ୟାଗି, ପାସ୍ତା ଏସବୁ ଜିନିଷ ବି ଆଣିଥିଲେ ସେ। ଯେଉଁମାନେ ଦେଖିବାକୁ ଚାହୁଁନାହାନ୍ତି, ସ୍କିପ୍ ବି କରିପାରିବେ, ସ୍କିପ୍ କରିକି ଦେଖିପାରିବେ। ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ, ମାନେ ସମ୍ବଲପୁର ବିଷୟରେ ଯେହେତୁ ଦେଖାଉଛି, ତ ମୁଁ ଭାବିଲି ଏଇଟା ବି ଦେଖେଇବି ବୋଲି, ସେଥିପାଇଁ ମୁଁ ଏଇଟା ଦେଖେଇଛି। ଆପଣମାନେ ଯଦି ଏଇଟା ଦେଖିବାକୁ ଚାହୁଁନାହାନ୍ତି, ଏଇ ସିନ୍ଟାକୁ ସ୍କିପ୍ କରିକି ଆଗକୁ ଆହୁରି ଭିଡ଼ିଓ ଆଗକୁ ଯାଇପାରିବେ ଆପଣ। ଦେଖନ୍ତୁ, ସେ ଆପେଲ୍ ନେଇକି ଆସିଥିଲେ। ଆପେଲ୍ ଆଣି ସାରିଲା ପରେ ମୋ ପୁଅ କ'ଣ କହୁଛି? ମୋ ପୁଅ କହୁଛି, ଆପେଲ୍ ଷ୍ଟିକର ଦେ, ଷ୍ଟିକର ଦେ।
ଷ୍ଟିକର ଦଉନି।
ଆପେଲରେ ଷ୍ଟିକର ଲାଗିଥାଏ ନା, ତ ସେ ତାକୁ ଛଡ଼େଇବାକୁ ଚେଷ୍ଟା କରୁଛି।
ଷ୍ଟିକର ଦବନି, ତୋ ଷ୍ଟିକର କଣ ଦରକାର ହବ?
କହୁଛି, ଆପେଲ୍ ଷ୍ଟିକର ଦେ, ତ ଷ୍ଟିକର ଦେ, ଷ୍ଟିକର ନେଇକି ଖେଳିବ ବୋଲି କହୁଛି। ଦି ଛୁଆଙ୍କୁ ତାପରେ ଗାଧେଇ ପାଧେଇଥିଲି। ଝିଅ ଦେଖନ୍ତୁ ମୋର କେମିତି ସଜ ହେଉଛି।
ମାନେ କଣ କରୁଛୁ ମାମା?
ତାପରେ ମୋ ପୁଅକୁ ଖୁଆଇ ଦେଇଥିଲି ଆଉ ଝିଅ ପୁଅଙ୍କୁ ମୁଁ ଦୁଇ ଜଣଙ୍କୁ ଡେଲି ଖୁଆଇ ଦିଏ। ଆଉ ଝିଅ ତ ସଜ ହେଉଥିଲା, ତ ବାବୁକୁ ସେଥିପାଇଁ ଆଗକୁ ଖାଇଥିଲୁ। ଖାଇ ପିଇକି ମୁଁ ବି ଖାଇ ଦେଇଥିଲି। ଖାଇ ପିଇକି ବାସନ କୁସନ ସବୁ ସଫା କରିକି ତାପରେ ଶୋଇବାକୁ ଯାଇଥିଲୁ ଆମେ। ଆଉ ସନ୍ଧ୍ୟା ହେଇଯାଇଥିଲା। ତାପରେ ତା ବାପା ଆଣିଥିଲେ ଦୋସା। ଝିଅ ମିଛ କଥା କହୁଥିଲି, ତାକୁ ପନିର କହିକି, ଦୋସାରେ ପନିର ଅଛି ବୋଲି କହିକି ତାକୁ ଖୁଆଉଥିଲି।
ଖାଇଲେ ଜାଣିବୁ ନା ପନିର ଅଛି କି ନାହିଁ ଆଉ। ଖା ଆଗ।
ତ ବାବୁକୁ ଯେତେ ଡାକିଲେ ବି ସେ ଶୁଣୁଥିଲା। କ'ଣ କ'ଣ ସେଥିରେ ଅଛି, ମୁଁ ଖାଇବିନି, ତମେ ଖାଅ ବୋଲି କହୁଥିଲା।
कैसा लगा? ଆଚ୍ଛା।
ବାପା ତାକୁ ଯେତେ ଡାକିଲେ ସେ ଜମା ବି ଶୁଣିଲାନି।
ତୁ ମନା
ଏ ବାବୁଆ।
ବାବୁନ, ଦିଦି ଖାଇଲା, ଖାବୁଆ।
ହ୍ୟାଲୋ, ମସ୍ତ ଲାଗୁଛି। ନା ଖାଇଲେ କାନ୍ଦୁଥିବୁ। ଆରେ ଆରେ।
ଖାଇକି ଦେଖ ତ କେତେ। ହଁ, ଦିଦି ଖାଇକି ଦେଖିଲେ, ତୁ ଖାଇକି ଦେଖ, ଖାଇକି ଦେଖ, ଖାଇକି ଦେଖ, ଥରେ ଖାଇକି ଦେଖ, ଆଉ ନହେଲେ ଖାଇବୁନି।
ତାପରେ ମୁଁ ବନେଇଥିଲି ରାତି ପାଇଁ ଡିନର୍। ହଉ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।
କଣ ଅଛି ତା ବାପା ଭିତରେ? ଠିକ ଅଛି।